ଠିକାଦାର ଆସୋସିଏସନ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ସଂଘର କର୍ମକର୍ତ୍ତାମାନେ ବିଭିନ୍ନ ସମସ୍ୟା ଓ ଦାବି ଉପସ୍ଥାପନା କରିଛନ୍ତି। ବିଶେଷ କରି ସରକାର ଟେଣ୍ଡର ପ୍ରକ୍ରିୟାରୁ 14.99% କେପିଂ ବ୍ୟବସ୍ଥା ଉଠାଇଦେବା ପରେ ସାରା ରାଜ୍ୟରେ ଏହାକୁ ନେଇ ଚହଳ ସୃଷ୍ଟି ହୋଇଛି। ସଂଘର ଅଭିଯୋଗ ଅନୁଯାୟୀ, ଏହି ନୂତନ ନିୟମ ଯୋଗୁଁ କିଛି ଲୋକ 20ରୁ 30% କମ୍ ଦରରେ କାମ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି, ଯାହା କାମର ମାନ ଉପରେ ପ୍ରଭାବ ପକାଇବାର ଆଶଙ୍କା ରହିଛି। ଏହାର ପ୍ରତିବାଦରେ ସଂଘ ନିଷ୍ପତ୍ତି ନେଇଛି ଯେ କୌଣସି ସଦସ୍ୟ 0.01%ରୁ ଅଧିକ ଲେସ୍ରେ ଟେଣ୍ଡର ପକାଇବେ ନାହିଁ। ଏଥିସହ ସରକାର କେପିଂ ସୀମାକୁ 4.99 କିମ୍ବା 7.99% ମଧ୍ୟରେ ସୀମିତ ରଖିବାକୁ ମତ ପ୍ରକାଶ ପାଇଛି। ବାହାର ସଂସ୍ଥା ବଦଳରେ ସ୍ଥାନୀୟ ଠିକାଦାରଙ୍କୁ ଅଗ୍ରାଧିକାର ଦେବାକୁ ଆହ୍ୱାନ ଦିଆଯାଇଛି। ଏହି ସମ୍ମିଳନୀରେ ସଂଘର ବହୁ ସଦସ୍ୟ ଉପସ୍ଥିତ ରହି ନିଜର ହକ୍ ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ସରକାର ଏହି ଦାବିଗୁଡ଼ିକ ଉପରେ ବିଚାର ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବାର ସଂକେତ ରହିଛି।
ମେନ୍ ଉଦ୍ଦେଶ୍ୟ ହେଲା ଆଜ୍ଞା, ଯେନ୍ତା 3 ତାରିଖ ଦିନ, ଜାନୁଆରୀ 3 ତାରିଖ ଦିନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନଲିମିଟେଡ଼ କରିଦେଲେ, ଲେସ୍ ଉଠେଇଦେଲେ 14.99। ଯେହେତୁ କଣ୍ଟ୍ରାକ୍ଟର ମାନେ ବହୁତ ହଇରାଣ ହେଉଛନ୍ ଆର୍ କ୍ୱାଲିଟି କାମ ନାଇଁ ପାରବାର୍, ସେଥିଲାଗି ଓଡ଼ିଶା କଣ୍ଟ୍ରାକ୍ଟର ୟୁନିୟନ୍ ସାଙ୍ଗେ ଆମେ ମିଶିକିନା କଳାହାଣ୍ଡି କଣ୍ଟ୍ରାକ୍ଟର ୟୁନିୟନ୍ କରିକି ସେଟାକେ 0.10ରେ ଟେଣ୍ଡର ପକାଇବା ଲାଗି ନିର୍ଦ୍ଧାରିତ ହେଇଛେ। ଆଉ ଅଦର ଡିଷ୍ଟ୍ରିକ୍ଟ କେଉଁ ବି କଣ୍ଟ୍ରାକ୍ଟରକୁ କଳାହାଣ୍ଡିରେ ଆସିବା ଲାଗି ମନା କରାହେଇଛେ।
ଦେଖୁନ୍, ସରକାର ଜାନୁଆରୀ ମାସରେ ଗୋଟେ କେପିଂ ଯେନ୍ ଆମର ଥିଲା, 14.99 କେପିଂ ଥିଲା ଲେସ୍, ତାକୁ ଉଠେଇଦେଲେ। ଉଠେଇଦେଲା ପରେ ସାରା ରାଜ୍ୟରେ ଚହଳ ସୃଷ୍ଟି ହେଲା ଆଉ ଲୋକଙ୍କର ଆତଙ୍କ ହେଲା ଯେ ଅନେକ ଲୋକ ଅଛନ୍ ଯେମାନେ 20%, 30%, 35% ଲେସ୍ କରି କାମ କରିବେ। ଯଦି କାମ କରିବେ, ଯେମାନେ ପ୍ରକୃତରେ କାମ କରୁଛନ୍, ରେଗୁଲାର କାମ କରୁଛନ୍ ଆଉ ଭଲ୍ କାମ କରୁଛନ୍, ସେମାନେ ଏତିକି କରି କାମ ନାଇଁ କରିପାରନ୍। ସେଥିର୍ଲାଗି କେପିଂଟା ଯେନ୍ ଉଠାଲେ ତ ଆମେ ତ ତାକେ ରୋକି ନେଇ ହୁଏ। ତ ଆମେ ଯେନ୍ ମିଟିଂ କଲୁ ଠିକାଦାର ସଂଘର, ଆମେ ସ୍ଥିର କଲୁ, ଆଗରୁ ବି ସ୍ଥିର କରୁଥିଲୁ ଯେ ପ୍ରତ୍ୟେକ ଠିକା 0.10ରେ ତାମାନେ ଲେସ୍ ଡାକବେ, ଅଧିକା ଡାକବେ ନାହିଁ ଏବଂ ଭଲ କ୍ୱାଲିଟି କାମ ଦେବେ, ଭଲ କାମ।
ଭବାନୀପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।